ବୌଦ୍ଧ ପୋଲିସର ଅପରେସନ କ୍ଲିନ୍। 15 ଟନରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଚାରି ଗିରଫ। ନିଶାମୁକ୍ତ ବୌଦ୍ଧ ଗଠନ ଦିଗରେ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏସ୍ପି ରାହୁଲ ଗୋଏଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ପୋଲିସ ଜବତ କରିଛି ବିପୁଳ ପରିମାଣର ଗଞ୍ଜେଇ। ମାତ୍ର 6 ଦିନର ଚଢ଼ାଉ ଭିତରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ସମୁଦାୟ 15 ଟନ୍ 40 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 31ରୁ ଫେବୃଆରୀ 5 ତାରିଖ ମଧ୍ୟରେ ବୌଦ୍ଧ, ମନମୁଣ୍ଡା, କଣ୍ଟାମାଳ, ଘଣ୍ଟାପଡ଼ା ଏବଂ ବାଉଁଶୁଣି ପୋଲିସ ପକ୍ଷରୁ ଜଙ୍ଗଲୀ ଇଲାକାରେ ଗଞ୍ଜେଇ ଚଢ଼ାଉ କରାଯାଇଥିଲା। ସବୁଠାରୁ ବଡ଼ ସଫଳତା ମନମୁଣ୍ଡା ପୋଲିସକୁ ମିଳିଛି, ଯେଉଁଠାରେ ଶଗଡ଼ା ଜଙ୍ଗଲରୁ ଏକାଥରକେ 5000 କେଜି ଗଞ୍ଜେଇ ଜବତ ହୋଇଛି। ଏହି ବ୍ୟବସାୟରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ଗୋଟିଏ ଟ୍ରକ୍, ଗୋଟିଏ ଟାଟା ପିକଅପ୍, ଏକ ଇନୋଭା କାର୍ ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଘଣ୍ଟାପଡ଼ା ଥାନା କେସ୍ରେ ଜବତ ହୋଇଥିବା ଗଞ୍ଜେଇର ମଧ୍ୟ ଆକଳନ ସରିବା ପରେ ପୁଣି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଅନରେବଲ୍ ଡିଜିପି ୱାଇ ବି ଖୁରାନିଆ ସାର୍ ଆଉ ଆଇଜି ସଦର୍ନ ନୀତି ଶେଖର ସାର୍, ତାଙ୍କର ଏକ୍ସପ୍ଲିସିଟ୍ ଡିରେକ୍ସନ୍ ରେ ଯେ ଆମେ ଓଡ଼ିଶାକୁ ଗୋଟେ ଗଞ୍ଜେଇ ମୁକ୍ତ, ନାର୍କୋଟିକ୍ସ ଫ୍ରି ମୁଭମେଣ୍ଟ ଦିଶାରେ ନେଇକି ଯିବା। ଆମର ଗତ 31 ଜାନୁଆରୀରୁ ନେଇକି 5 ଫେବୃଆରୀ ପର୍ଯ୍ୟନ୍ତ ୱିଦିନ୍ 6 ଡେଜ୍ 15 ଟନ୍ ଗଞ୍ଜେଇ ଜବତ ହେଇଛି, ଯାହାର କି ମାର୍କେଟ ମୂଲ୍ୟ 15 କ୍ରୋର୍ସ ରହୁଛି। ଚାରିଟା ମୁଦ୍ଲା ଆରେଷ୍ଟ ହେଇଛନ୍ତି ଆଉ ଗୁଡ଼ାଏ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କର ନାଁ ବି କେସ୍ରେ ଅଣା ହେଇଛି। ଆମେ ସସ୍ପେକ୍ଟ କରୁଛୁ କି ସେମାନେ ସୋନପୁର ଏରିଆ ବି ରହିପାରନ୍ତି ଆଉ ଆମର ଟିମ୍ ରେଡ୍ ପାଇଁ ଚେଷ୍ଟା ଚଲାଇଛି that we will try to apprehend them. ଆମେ ଯେତେ ଜଲ୍ଦି ହେଇପାରିବା ତାଙ୍କୁ ଗିରଫରେ ନେବା। ଆଉ Boudh police force is committed to make Boudh narcotics free area and ଆମର ଚେଷ୍ଟା ରହିବ ଯେ ଆମେ ଆସିବା ଆସନ୍ତା ଦିନରେ ଯେତିକି ଠାରୁ ବେଶୀ ସିଜର ହେଇପାରିବ ଆଉ ଯେତିକି ଆମେ ଆରେଷ୍ଟ କରିପାରିବା, ଯେ ବଡ଼ ମାଫିଆମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ଆଲଙ୍ଗ ୱିଥ୍ ତା ସହିତ ଲିଗାଲ ଆକ୍ସନ୍ 107 ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ପ୍ରୋଭିଜନରେ ବି ନିଆଯାଉଛି, ଯେଉଁଥିରେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ହେଉଛି ଆଉ ଅଲଗା ସାଇଡ଼୍ରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କ୍ୟାରି ଆଉଟ୍ କରାଯାଉଛି। ନିହାତି ଭାବରେ ଆମର ଏଇ ଯେଉଁ 3 ମାସରେ, ନଭେମ୍ବର, ଡିସେମ୍ବର, ଜାନୁଆରୀ ମିଶେଇକି ମୋର୍ ଦେନ୍ 200 କେସେସ୍ ହେଇଛି। ଗତ ବର୍ଷ ଅପେକ୍ଷା 134 କେସ୍ ଅପେକ୍ଷା ଏ ବର୍ଷ 210 କେସ୍ ହେଇଛି। 11,000 ଏକର ଜାଗା କଟିଂ ହେଇଛି, କିନ୍ତୁ ଯେଉଁଟାକି ବହୁତ ଭିତରେ ଇଣ୍ଟେରିୟର ଏରିଆ ହେଉଛି, ଯେଉଁଠିକି ପୋଲିସ ବାହିନୀ ପହଞ୍ଚି ପାରୁନି, ସେଇ ଜାଗାରୁ ଏ ଗଞ୍ଜେଇ ଗୁଡ଼ା ଜବତ ହେଉଛି। ଆଉ ଆମେ ଚେଷ୍ଟା କରିବୁ ଯେ ନେକ୍ସଟ ଇୟର ବି, next year onwards, next year କ'ଣ, ଏଇ ବର୍ଷ ଅନୱାର୍ଡ଼ସ୍ ଆମେ ଲୋକକୁ ସେନ୍ସିଟାଇଜେସନ୍ ବେଶୀ ଟିକେ କରିବା, ଭିତରେ ବେଶୀ ଭିତରେ ଏରିଆ ଯାଇକି ଯେ ଗଞ୍ଜେଇ ଚାଷକୁ ଛାଡ଼ିକି ସେ ଗୋଟେ ସଷ୍ଟେନେବଲ୍ ଲାଇଭଲିହୁଡ଼କୁ ଆପଣାନ୍ତୁ।
Bureau report, Harshika media.